ସରକାରଙ୍କର ଯୋଗାଣ ବିଭାଗକୁ ପ୍ରମୁଖ ସଚେତନତା ମାର୍ଗରେ ନେଉଛନ୍ତି ଏ ଡିଲର ଫେଡେରେସନ। ଯେତେବେଳେ କୋଭିଡ ସମୟରେ ମଧ୍ୟ ଯେତେବେଳେ ଲୋକ ଘରୁ ପଦାକୁ ବାହାରୁ ନଥିଲେ, ସେତେବେଳେ ଏ ଡିଲର ଭାଇମାନେ ସରକାର ଯେଉଁ ବାହାନା ନେଉଛନ୍ତି, ଆମେ ଟଙ୍କାକିଆ ଚାଉଳ ଘରେ ଘରେ ଦେଉଛୁ, ସେମାନଙ୍କୁ ଏ ଡିଲର ଭାଇମାନେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ଘରେ ଘରେ ଚାଉଳ ପହଞ୍ଚାଇଥିଲେ। ଆଜି କୋଭିଡ ନାହିଁ, କିନ୍ତୁ ସେଦିନଠାରୁ ଏ ଡିଲର ଭାଇମାନେ ତାଙ୍କ ପାଉଣା ପାଇନାହାନ୍ତି। ବାରମ୍ବାର ରାଜରାସ୍ତାକୁ ଆସିଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ସରକାର କାହିଁକି ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନି? ଆଗକୁ ସାଧାରଣ ନିର୍ବାଚନ, ନିର୍ବାଚନ ସମୟରେ ଅନେକ କ୍ଷେତ୍ରରେ ଏ ଡିଲର ଭାଇମାନେ ଅନେକ ସମୟରେ ରାଜ୍ୟ ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିଆସିଛନ୍ତି। ଆଜି ଯେତେବେଳେ ସେମାନଙ୍କ ପେଟ ପଡ଼ିଯାଉଛି, ଆଜି ଯେତେବେଳେ ସେମାନଙ୍କ ଘରେ ଚୁଲି ଜଳୁନି, ଅତି ସ୍ୱଳ୍ପ ବେତନରେ ସେମାନେ କାମ କରୁଥିବା, ଅତି ସ୍ୱଳ୍ପ ପଇସାରେ କାମ କରୁଥିବା ସେ ଡିଲର ଭାଇମାନଙ୍କର ଆଜି ଧାରଣାରେ ଅଛନ୍ତି ଆନନ୍ଦପୁରରେ। ସିଧାସଳଖ କଥା ହେବା, ଯିଏ ଆମର ଅଛନ୍ତି ଜିଲ୍ଲା ସମ୍ପାଦକ, କ'ଣ କହୁଛନ୍ତି ଏ ଧାରଣାକୁ ନେଇ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ। ମୁଁ କେଉଁଝର ଡିଷ୍ଟ୍ରିକ୍ଟ PDS control dealer president. ଦୁଃଖର ବିଷୟ, କୋଭିଡ଼ ସମୟରେ ଆମେ 40 ମାସର ଚାଉଳ ଦେଇଛୁ। 40 ମାସ ହେଲା ଯେଉଁ ଚାଉଳ ଦେଲୁ, କେନ୍ଦ୍ର ସରକାର ଅଦ୍ୟାବଧି 420 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ପଇଠ କରିଦେଲେ। ରାଜ୍ୟ ସରକାର ଆମକୁ 9 ମାସର ପଇସା ଦେଇଛନ୍ତି, ଆଉ 31 ମାସର ପଇସା ଅଦ୍ୟାବଧି ଆମେ ପାଇନୁ। ସବୁବେଳେ ରାଜ୍ୟ ସରକାରଙ୍କ ଛକରୁ ଆମେ ଆନ୍ଦୋଳନ କରୁଛୁ। ଏବେ ଆମର ଅଖିଳ ଭାରତୀୟ ଡିଲର ଫେଡେରେସନ ତରଫରୁ ଆମର ରାଜ୍ୟ ସଂଘ ଡାକରାରେ ଏବେ ଆମର ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ଅଫିସ ନୟାପଲ୍ଲୀ, ଆମେ ଏଇ 27 ତାରିଖ ଦିନ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବୁ।
ଯେତେବେଳେ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ସମୟରେ ଅନେକ କ୍ଷେତ୍ରରେ ସହଯୋଗ କାମନା କରିବେ ରାଜ୍ୟ ସରକାର ଡିଲର ଭାଇମାନଙ୍କର। ସେମାନେ ଆନ୍ଦୋଳନରୁ ଆହୁରି ତୀବ୍ରତର କରିବା ପାଇଁ ତୀବ୍ର ମନସ୍ଥ ନେଇଛନ୍ତି। ଆମେ ଯିବା ଆଉ ଜଣେ ବନ୍ଧୁଙ୍କ ପାଖକୁ, ସେ କ'ଣ କହୁଛନ୍ତି ଏ ସମସ୍ୟାକୁ ନେଇ। କ'ଣ କହିବେ ଆଜ୍ଞା, ଯେ ଆଜି ଯେତେବେଳେ ଡିଲରମାନଙ୍କର ଏମିତି ଅଭିଯୋଗ ଅଛି?
ମୁଁ ଅମୂଲ୍ୟ କୁମାର ସାର୍, ଆନନ୍ଦପୁର ମ୍ୟୁନିସିପାଲିଟି ରିଟେଲ ସଂଘର ସେକ୍ରେଟାରୀ। ଆଜି ଆମେ ଏକତ୍ରିତ ହେଇଛୁ। କରୋନା ସମୟରେ ଯେତେବେଳେ ଘରେ ଘରେ ଲୋକ ବାହାରୁ ନଥିଲେ, ପଦାକୁ ବାହାରି ନଥିଲେ, ସେତେବେଳେ ଲୋକଙ୍କ ପାଖକୁ ଆମେ ମାସ୍କ ପିନ୍ଧି, ସାନିଟାଇଜର ୟୁଜ୍ କରି ତାଙ୍କ ଘରେ ଆମେ ତାଙ୍କର ଖାଦ୍ୟ ପହଞ୍ଚେଇଥିଲୁ। ଆଜକୁ 40 ମାସ ଆମେ ଚାଉଳ ପହଞ୍ଚେଇଥିଲୁ, କିନ୍ତୁ ତା ମଧ୍ୟରୁ ଏପର୍ଯ୍ୟନ୍ତ ଆମେ 31 ମାସର ଆମର ପାଉଣା ଆମେ ପାଇନାହୁଁ। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ପଇଠ କରିସାରିଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ଖାଦ୍ୟ ଯୋଗାଣ ନିଗମକୁ ପଇଠ କରିସାରିଥିଲେ ମଧ୍ୟ ଖାଦ୍ୟ ଯୋଗାଣ ନିଗମ ଠାରୁ ଆମେ ଏପର୍ଯ୍ୟନ୍ତ ପାଇନାହୁଁ।
ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଆଙ୍କର ବାକିଆ ପାଉଣା ପେମେଣ୍ଟ କରିସାରିଛନ୍ତି, ଏମାନେ କୌଣସି ସୂତ୍ରରୁ ଖବର ପାଇଛନ୍ତି, କିନ୍ତୁ ରାଜ୍ୟ ସରକାର କ'ଣ ମତଲବ ଅଛି, ଆଜି ପର୍ଯ୍ୟନ୍ତ କାହିଁକି ରିଟେଲ ଭାଇମାନଙ୍କର ବାକିଆ ପାଉଣାକୁ ଅଦ୍ୟାବଧି ଦେଉନାହାନ୍ତି? ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଏ ସାଧାରଣ ଜନତାଙ୍କର କିଛି କ୍ଷତି ପହଞ୍ଚେ, ସେଥିପାଇଁ ଦାୟୀ କିଏ ରହିବ?